ଭୋଟ ଦେଲେ କି?
ଭୋଟ ଦବ, ଚାଲ ଲାଇନ। ଭୋଟ ଦବ ନାଇଁ, ପଳାଅ।
Ladies line.
Ladies କାଇଁ କରିନ? ଦୁଇ ଲାଇନ କରିଦେବା ସବୁ।
ଜେଣ୍ଟସ ବାହାର, ଜେଣ୍ଟସ ବାହାର, ଜେଣ୍ଟସ ବାହାର ଏଠୁ, ଜେଣ୍ଟସ ବାହାର। ଲେଡିଜ ସେପଟ ଚାଲ, ଜେଣ୍ଟସ ସେପଟ। ଓଇ ଜେଣ୍ଟସ ଏପଟେ କାଟ। ଲେଡିଜ ଜେଣ୍ଟସ ଚାଲନ୍ତୁ, ଲାଇନ।
ତିରିକି ଦିଅ।
ସାର୍, ଏଠି ଦୁଇ ଦଳର କର୍ମୀ ଗାମୁଛା ପକେଇ, ଗେରୁଆ ଆଉ ସବୁଜ ଗାମୁଛା ପକେଇ ଆସିକି ଏଠି ଗଣ୍ଡଗୋଳ କରୁଥିଲେ ଓ ବୁଥ ଭିତରେ ସାର୍ ଠେଲାପେଲା।
ଶୁଣିକି ଆସିଲି, ମୁଁ ଥିଲି ନାରାୟଣପୁରରେ, ମୁଁ ଶୁଣିକି ଆସିଲି। ଏବେ କ'ଣ ହେଇଛି ମୁଁ ଦେଖୁଛି।
ସାର୍, ଆମେ ଦେଖୁଥିଲୁ ଆପଣ ବନ୍ଧୁକ ବାହାର କରି ତାଙ୍କୁ ଟିକେ ଡରାଇବା ପାଇଁ ଚେଷ୍ଟା।
ନା, ବନ୍ଧୁକ କାହିଁ ବାହାରିବ? ଏଟା ଦେଖା ହଉଛି, ଶୋ କରାହଉଛି, ଡରେଇବାର କ'ଣ ଅଛି? କାହାକୁ ଲୋକ ବୁଝିପାରୁନାହାନ୍ତି, ତାକୁ ବୁଝିବାର କାମ ଅଛି।
ବି ଗେଟ୍ ପାଖରେ ବି ପୁରା ଜଗିକି ଥିଲେ।
ହଁ, ଗଳି ଥିଲେ, ଆମେ ଆସିଲା ପଳେଇଲେ।
ଖବର
ହଁ, ପଳେଇଗଲେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଖବର ପାଇକି ଦେଖନ୍ତୁ, ପୋଲିସ ଅଧିକାରୀ ଆସିକି ମୁତୟନ ହେଲେଣି ବୁଥ ନମ୍ବର 135ରେ ଗୋପାଳପୁରରେ। ଏଠି କିଛି ସମୟ ପୂର୍ବରୁ ଦୃଶ୍ୟ କିଛି ଅଲଗା ଥିଲା। ବିଜେଡି ଓ ବିଜେପି ଦୁଇ ଦଳର କର୍ମୀମାନେ ଗେରୁଆ ଓ ସବୁଜ ଗାମୁଛା ପକେଇକି ଆସିକି ପୁରା ଗେଟ୍ ପାଖରେ ଜଗିକି ରହୁଥିଲେ। ଯୋଉ ଭୋଟରମାନେ ଭୋଟ ଦେବାକୁ ଆସୁଥିଲେ, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଥିଲା। କିଏ ଫୁଲକୁ ଭୋଟ ଦିଅ ତ କିଏ ଶଙ୍ଖକୁ ଭୋଟ ଦିଅ। କର୍ମୀମାନେ ଗେଟ୍ ପାଖରେ ରହିକି ଭୋଟରମାନଙ୍କୁ କହୁଥିଲେ, ତାଙ୍କୁ ପ୍ରଭାବିତ କରୁଥିଲେ। କିଛି ସମୟ ପୂର୍ବରୁ ଆମେ ଦେଖିଲୁ କି ବୁଥ ଭିତରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ପୋଲିଂ ଏଜେଣ୍ଟ ମାନେ ମଧ୍ୟ ଯୋଉ ଭିନ୍ନକ୍ଷମ ଲୋକମାନେ ଅଛନ୍ତି ଆଉ ଯୋଉ ବୃଦ୍ଧମାନେ ଅଛନ୍ତି, ଯୋଉମାନେ ଭୋଟ ଦେବାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ପାଖରେ ଛିଡା କରି ତାଙ୍କ ପାଇଁ ପୋଲିଂ ଏଜେଣ୍ଟ ଆଉ ଦୁଇ ଦଳର କର୍ମୀ ଭୋଟ ଦେବା ପାଇଁ ଚେଷ୍ଟା କରୁଥିଲେ। ତ ତାହା ମଧ୍ୟ କରାଯାଉଥିଲା। ଏ ଖବର ପୋଲିସ ପାଖରେ ପହଞ୍ଚିଲା ଓ ଦେଖନ୍ତୁ, ପୋଲିସ ଅଧିକାରୀମାନେ ଆସିକି ବର୍ତ୍ତମାନ ଏଇ ବୁଥରେ ମୁତୟନ ଅଛନ୍ତି। ଓ ପୋଲିସ ଯେତେବେଳେ ଆସିକି ଏଇ ଜାଗାରେ ପହଞ୍ଚିଲା, ହଠାତ୍ ଆମେ ଦେଖିଲୁ କି ଯୋଉ ଗେରୁଆ ଆଉ ସବୁଜ ଗାମୁଛାଧାରୀ ଦଳୀୟ କର୍ମୀମାନେ ଥିଲେ, ସେମାନେ ପୁରା ଚିତ୍ପଟାଙ୍ଗ ମାରିଛନ୍ତି ଏ ବୁଥ ପାଖରୁ। ଗେଟ୍ ପାଖରେ ପୁରା ବୁଥକୁ ଜଗିକି ଥିଲା ଭଳି ସେମାନେ ଭୋଟରମାନଙ୍କୁ କହିକି କାନରେ ପଠଉଥିଲେ କାହାକୁ ଭୋଟ ଦେବ। କିନ୍ତୁ ଏବେ ଦେଖାଯାଉଛି କି ସେ ଗାମୁଛା ପିନ୍ଧା ଦଳୀୟ କର୍ମୀମାନେ ପୁରା ଏଇ ବୁଥରୁ ଫେରାର ହେଇଯାଇଛନ୍ତି, ପୁରା ଚିତ୍ପଟାଙ୍ଗ ମାରିଛନ୍ତି ଓ ଏ ବୁଥ ଆଖପାଖରେ ହିଁ ନାହାନ୍ତି। ଯେତେବେଳେ ପୋଲିସ ଗାଡି ଆସି ପହଞ୍ଚିଲା, ପୋଲିସ ଗାଡିରେ ଆଇଆଇସି ଆସିଥିଲେ, ଅନ୍ୟ ବରିଷ୍ଠ ଅଧିକାରୀ ଆସିଛନ୍ତି ପୋଲିସର, ସେମାନେ ବନ୍ଧୁକ ବାହାର କରି ଏଠି ଯେଉଁ ମାନେ ଉତ୍ତେଜନା ସୃଷ୍ଟି କରୁଥିଲେ ତାଙ୍କ ଉପରେ, ତାଙ୍କୁ ଡରାଇବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କୁ ଧମକା ଯାଇଥିଲା କି କାହିଁ ସେମାନେ ଏଇ ବୁଥ ପାଖରେ, ଗେଟ୍ ପାଖରେ ଜଗିକି ରହିକି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ତ ଏବେ ଦେଖାଗଲା ଗୋଟେ ହଠାତ୍ ଚିତ୍ପଟାଙ୍ଗ ମାରିଲେ ଦୁଇ ଦଳର ଗାମୁଛା ପକେଇଥିବା ଦଳୀୟ କର୍ମୀମାନେ। ଅନ୍ୟ ଯୋଉ କର୍ମୀମାନେ ଏଠି ଜଗିକି ଥିଲେ, ଭୋଟରମାନଙ୍କୁ ପ୍ରଭାବିତ କରୁଥିଲେ, ସେମାନେ ସବୁ ଏରିଆ ଛାଡିକି ବର୍ତ୍ତମାନ ସମୟରେ ପଳେଇଛନ୍ତି। ପୋଲିସ ଫୋର୍ସ ଆସିକି ଏଠି ବର୍ତ୍ତମାନ ସମୟରେ ପହଞ୍ଚିଛି ଓ ବୁଥରେ ଯୋଉ ଉତ୍ତେଜନା ଦେଖାଯାଇଥିଲା ତାକୁ ଠିକ କରିବା ପାଇଁ ଚେଷ୍ଟା କରାଯାଉଛି। ଏଠି ମତ୍ସ୍ୟଜୀବୀ ଭୋଟର, ତେଲୁଗୁ ଭୋଟରଙ୍କ ସଂଖ୍ୟା ଅଧିକ, କାରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆପଣ ଜାଣିଥିବେ, ଏଠି ବିଜେଡି ଆଉ ବିଜେପି ଭିତରେ ଦୁଇମୁଖୀ ଲଢେଇ ଜୋରଦାର ହେଉଛି ଓ ଏ ଲଢେଇରେ କିଏ ଜିତିବ ସେ ନେଇ ଆମେ ଦେଖୁଛୁ କି ବୁଥ ଆଗରେ କର୍ମୀମାନେ ଜଗିକି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା ତାକୁ ପ୍ରଶମିତ କରାଯାଇଛି, ଉତ୍ତେଜନା କମିଯାଇଛି ଓ ଦୁଇ ଦଳର ଯେଉଁ କର୍ମୀମାନେ ଥିଲେ ଗାମୁଛା ପକେଇ ଆସିକି ବୁଥରେ ଜବରଦସ୍ତି କରୁଥିଲେ, ଭୋଟରମାନଙ୍କୁ ସହ ଜବରଦସ୍ତି କରୁଥିଲେ, ତାଙ୍କ ବୃଦ୍ଧମାନଙ୍କର ଯାଇକି ଜବରଦସ୍ତି ତାଙ୍କର ଭୋଟ ଦେଇ ଦେଉଥିଲେ, ସେ ସବୁ ବର୍ତ୍ତମାନ ଆଉ ହଉନି। ସେମାନେ ଏ ବୁଥ ଛାଡିକି, ଏରିଆ ଛାଡିକି ଚାଲିଗଲେଣି। ଆଇଆଇସି ମଧ୍ୟ କିଛି ସମୟ ପୂର୍ବରୁ ଆମ ସହ ଆଲୋଚନା କରୁଥିଲେ କି ବୁଥରେ ଉତ୍ତେଜନା ଦେଖାଯାଉଛି, ଖବର ଆସିଥିଲା। ତ ଖବର ଆସିଲା ପରେ ସେମାନେ ଆସିକି ଏଠି ବୁଥରେ ଯୋଉ ଉତ୍ତେଜନା ସୃଷ୍ଟି ହେଇଥିଲା ତାକୁ ଠିକ କରିବା ପାଇଁ ଚେଷ୍ଟା କଲେ। ଯେଉଁମାନେ ଏଠି ଗାମୁଛା ପକେଇ ଦଳୀୟ କର୍ମୀମାନେ ଉତ୍ତେଜନା ସୃଷ୍ଟି କରୁଥିଲେ, ଗଣ୍ଡଗୋଳ, ଠେଲାପେଲା, ଏ ବୁଥରେ ପୁରା ହଙ୍ଗାମା ଥିଲା କିଛି ସମୟ ପୂର୍ବରୁ। ଏବେ ସେ ହଙ୍ଗାମା ନାହିଁ, ସେମାନେ ପୁରା ଚିତପଟାଙ୍ଗ ମାରି ବୁଥ ରୁ କିଛି ଦୂରକୁ ପଳେଇଛନ୍ତି।